अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନେ ପିନ୍ଧ।
ମୁଁ?
ହଁ, ତୁ, ତୋ ପାଇଁ ଆଣିଛି। ଦେଖିଲୁ ଦେଖିଲୁ, ସାର୍ଟଟା କେମିତି ଲାଗୁଛି?
ମତେ ଗୋଟେ କଥା କହିଲୁ, ତୁ ଏତେ ଟଙ୍କା ମୋ ଉପରେ କାହିଁକି ଉଡଉଛୁ?
କ'ଣ କହିଲୁ? ଉଡ଼ଉଛି? ଠିକ ଅଛି, ଆଜିଠୁ ଯେତିକି ଟଙ୍କା ଖର୍ଚ୍ଚ ହଉଛି ସବୁ ଟଙ୍କାର ଗୋଟେ ହିସାବ କରିକି ରଖ। ତୁ ଇନକମ୍ କଲା ପରେ ସବୁ ଟଙ୍କା ଫେରେଇ ଦବୁ। ତୁ ସାଙ୍ଗ ହେଇକି ଏମିତି କେମିତି କହିପାରୁଛୁ କେଜାଣି? ନେ ପିନ୍ଧ।
ଗୋବର୍ଦ୍ଧନ, ନଟଟା ଭଲସେ ଟାଇଟ୍ କରିବୁ।
ଗୁରୁ, ମୋ ନଟା ଢିଲା କଲ।
ହଁ, ମାନେ?
ମାନେ ପୁଣି ବୁଝିବାକୁ ପଡିବ। ମୋର 2 ଦିନ ଛୁଟି ଦରକାର।
କ'ଣ ପାଇଁ?
ମାମୁଁ ଘର ଯିବା ପାଇଁ। ସକାଳୁ ସନ୍ଧ୍ୟା ଯାଏ ନଟ ସ୍କ୍ରୁ ଟାଇଟ୍ କରି କରି ମୁଣ୍ଡର ସ୍କ୍ରୁ ସବୁ ଢିଲା ହେଇ ତଳେ ପଇଲାଣି। ତମକୁ ସିନା ସକାଳୁ ସନ୍ଧ୍ୟା କାମ କରି ବିରକ୍ତ ଲାଗୁନି, ମୋ ମୁଣ୍ଡ ମିଞ୍ଜାସ ଚଢିଗଲାଣି।
ଏଇ, ମତେ କାମ କରିବାକୁ ଦେ, ମୋ ପାଖରେ ବହୁତ କାମ ଅଛି। ଛୁଟି ବୁଟି କିଛି ମିଳିପାରିବନି।
ହଁ, ବାସା ଲୋକ ନ ହେଇଥିଲେ ଏମିତି ବିରକ୍ତ ହୁଅନ୍ତି ମୁଁ ଶୁଣିଥିଲି। ଆଉ ନିଜେ କରିବେନି କି କାହାକୁ କରେଇ ଦେବେନି।
ହେ, ଚୁପ୍ କର, ଯାଉନୁ କାମ କରିବୁ।
ହଁ।
ଦେବ।
ମୁଣ୍ଡ ଖାଇବୁ।
ମୁଣ୍ଡରେ ଆଉ କଣ ଅଛି ସେ ଖାଇବ?
ଯା।
ଏ ଛୋଟୁ।
ଆଜ୍ଞା।
ଏଟା ନେଲୁ। ଚାଲ।
ଆରେ କୁଆଡେ?
ଚାଲ ପରା କହୁଛି।
ଆରେ କୁଆଡେ ଯାଉଛୁ?
ତୁ ଚାଲୁନୁ ଆଗ।
ନାଇଁ ନାଇଁ, ମୁଁ ଯାଇପାରିବିନି, ବହୁତ କାମ ଅଛି, ଗାଡି ଠିକ କରି କାଲି ଦବାକୁ ପଡିବ।
ସେ ବେକାର କଥା ଗୁଡାକ ବନ୍ଦ କର, ମୁଁ ଯାହା କହୁଛି ତୁ ସେଇଆ କର। ଚାଲ ମୋ ସାଙ୍ଗରେ ଚାଲ।
ଆରେ ନେଇଯାଅ ନେଇଯାଅ ଭାଇ, ନେଇଯାଅ। ଇଏ ଗଲେ ଗୋଟେ ଚିନ୍ତା ଯିବ, ମତେ ଟିକେ ଛୁଟି ମିଳେ।
ଏ ଚୁପ୍ କର। ଦେଖ ରବି, ଛୋଟ ପିଲା ଭଳିଆ ହଅନି। ଏମିତି ଅଯଥାରେ ଗ୍ୟାରେଜ ବନ୍ଦ କଲେ କାହାର କ୍ଷତି ହେବ? କାହାର କ୍ଷତି ହେବ? ମୋର ନା?
ଏଥିରେ ତୋର ବହୁତ ଲାଭ ହବ।
ଗ୍ୟାରେଜ ବନ୍ଦ କଲେ ଲାଭ ହବ? ସେ ବେକାର କଥା କହିବା ବନ୍ଦ କର କହିଦଉଛି। ତୁ ଭଲ ଭାବରେ ଜାଣିଛୁ ଆମର ପଇସା ପତ୍ରରେ କେତେ ଅସୁବିଧା ଅଛି। ଏମିତି ଯେତେବେଳେ ଇଚ୍ଛା ସେତେବେଳେ ମୁଁ କାମ ଛାଡ଼ିକି କୁଆଡ଼େ ଯାଇପାରିବିନି। ତୁ ଟିକେ ବୁଝିବାକୁ ଚେଷ୍ଟା କ'ଣ ପାଇଁ କରୁନୁ କହିଲୁ?
ଆରେ ମୁଁ ତତେ ଯୋଉ କାମ ପାଇଁ ନଉଛି ସେଇଟା ଏ କାମଠୁ ବି ବେଶୀ ଜରୁରୀ, ବୁଝିପାଇଲୁ? ଟଙ୍କା ପଇସା ତ ତୁ ସାରା ଜୀବନ ରୋଜଗାର କରିପାରିବୁ, କିନ୍ତୁ ଏ ସୁଯୋଗ ଯଦି ଥରେ ହରେଇ ଦେବୁ ତୋ ଜୀବନରେ କେବେ ହେଲେ ଆଉ ଏ ସୁଯୋଗ ଆସିବନି।
ରବି ଭାଇ, ରବି ଭାଇ, ସିଏ ଯଦି ନ ଯାଉଛନ୍ତି ମତେ ଟିକେ ନେଇଯାଉନ।
ଚୁପ୍।
ଆଚ୍ଛା ରବି, ମତେ କହ, ତୁ ମତେ କୁଆଡ଼େ ନେବାକୁ ଚାହୁଁଛୁ? କ'ଣ କାମ ଅଛି କହିଲୁ?
ସେ କଥା ମୁଁ ଏଠି କହିପାରିବିନି, ତୁ ମୋ ସାଙ୍ଗରେ ଚାଲେ, ତାପରେ ଜାଣିପାରିବୁ ସବୁ କିଛି।
ଆରେ ଆରେ,
ଚାଲ ପରା କହୁଛି, ଚାଲେ। ଚାଲେ ଚାଲେ ପରା କହୁଛି।
ତୁ ଏଠି ମତେ କୁଆଡ଼େ ନେଇକି ଆସିଲୁ? ଏଠି ଆମର କ'ଣ ଜରୁରୀ କାମ ଅଛି?
ଦେଖେ, ନିଜେ ଟିକେ ଭଲରେ ଦେଖେ, ହିରୋ ପରିକା ଟୋକାଟା କଣ ଦେଖାଗଲୁ।
ହଁ, ମୁଁ ତ ଗୋଟେ ଗାଡ଼ି ମେକାନିକ, ଆଉ କେମିତି ଦେଖାଇଥାନ୍ତି? ହିରୋ ଭଳିଆ ଦେଖାଇଥାନ୍ତି।
ହୁଁ, ଦେଖାଯିବୁ। ଚାଲ ସେଠି ବସ୍, ବସ୍ ପରା କହୁଛି।
ଆରେ କ'ଣ କରୁଛୁ? ଛାଡ଼। ଆଚ୍ଛା ମତେ ଗୋଟେ କଥା କହିଲୁ, ତୁ ମୋ ଗ୍ୟାରେଜ ବନ୍ଦ କରି ଏଇଠିକି ଏଇଥିପାଇଁ ନେଇକି ଆସିଥିଲୁ? ଏଇଟା ମୋ ପାଇଁ କୌଣସି ଜରୁରୀ କାମ ନୁହଁ, ହେଲା?
ତୁ ଏଠି ବସିଲୁ, ଏଇଟା ତ ଆରମ୍ଭ, ପ୍ରକୃତ ଜରୁରୀ କାମଟା ୟା ପରେ ଅଛି।
ସେଇଟା ପୁଣି କ'ଣ?
ଓହୋ, ତୁ ଏତେ କାହିଁ ପ୍ରଶ୍ନ ପଚାରୁଛୁ କହିଲୁ? ଚୁପଚାପ ଏଇଠି ବସ, ଆମକୁ ସେଠିକି ଯିବାକୁ ଡେରି ହଉଛି, ଶୀଘ୍ର ଯିବାକୁ ହବ, ବୁଝିଲୁ? ଓ ଭାଇ, ଆମ ଦି ଜଣଙ୍କର ଟିକେ ଫେସିଆଲ କରିଦେ।
ନାଇଁ ନାଇଁ, ମୋ ସେସବୁ କିଛି ଦରକାର ନାହିଁ, ଛାଡ଼ିଲୁ ମତେ।
ଆରେ ବସ, ଏସବୁ ତୋର ଦରକାର ଅଛି କି ନାହିଁ ସେଇଟା ମୁଁ ଭଲ ଭାବରେ ଜାଣିଛି, ତୁ ଟିକେ ଧୈର୍ଯ୍ୟ ଧରିକି ବସ।
ଓହୋ, ତୁ ବୁଝୁନୁ କ'ଣ ପାଇଁ? ଏସବୁ ହଉଛି ବଡ଼ ବଡ଼ିଆଙ୍କ ପାଇଁ, ମୋ ଭଳିଆ ଲୋକଙ୍କ ପାଇଁ ନୁହଁ। ଆଉ ତା ଛଡ଼ା ୟା ପାଇଁ ବହୁତ ଖର୍ଚ୍ଚ ହବ, ମୁଁ ସେସବୁ କିଛି କରିପାରିବିନି।
ତୁ ଖର୍ଚ୍ଚ କଥା ଜମା ବି ଚିନ୍ତା କରନି, ଟଙ୍କା ଖର୍ଚ୍ଚ କରିବୁ ମୁଁ ଆଉ କାମ କରିବୁ ତୁ। ତୁ କ'ଣ ସେଠିକି ଏଇ ଥୋବଡ଼ା ନେଇକି ଯିବୁ? ହଁ, ତୁ ପୁରା ଚମକିକି ଯିବୁ, ଆଉ ଏମିତି ଚମକିବୁ ଦେଖିବା ଲୋକ ପୁରା ଦେଖିକି ରହିଯିବ, ବୁଝିଲୁ?
ଓହୋ, ମତେ ଟିକେ କହିବୁ ଆମେ କୁଆଡ଼େ ଯିବା? ଏମିତି ଅଧା କଥା କହିକି ମତେ ବ୍ୟସ୍ତ କରନି କହିଦଉଛି।
ସେସବୁ ପର କଥା, ତୁ ଆଗ ଚୁପ୍ ଏଇଠି ବସିଲୁ। ଭାଇ, ଆମ ଦି ଜଣଙ୍କର ଟିକେ ଶୀଘ୍ର ଫେସିଆଲ କଲ।
ନାଇଁ ନାଇଁ ନାଇଁ,
ମୁଁ ସେଇଠି ବସିଛି, ତୁ ଏଠି ବ, ବୁଝିଲୁ?
ଆଖିରେ ସିନା ମୁଁ କାକୁଡ଼ି ଲଗେଇଛି, ହେଲେ ତୋ ଉପରେ ମୋର ପୁରା ନଜର ଅଛି। ଯା, ଚୁପ୍ ସେ ବସ। ଯା ପରା କହିଲି, ଯାଉନୁ। ଦେଖୁଛୁ ତ ତୁ କେମିତି ଦେଖାଯାଉଛୁ, ପୁରା ସିନେମା ହିରୋ ପରି।
ନିଅ ରବି ଭାଇ।
ଆରେ, ନେଇ ଆସିଲୁ, ସାବାଇସ୍। ଆରେ ୱା, ମୋ ସାଙ୍ଗକୁ ତ ଏଇଟା ବଢିଆ ମାନିବ। ହଉ, ତୁ ଏବେ ଯା।
ଠିକ ଅଛି।
ନେ, ପିନ୍ଧ।
ମୁଁ?
ହଁ, ତୁ, ତୋ ପାଇଁ ଆଣିଛି। ଦେଖିଲୁ ଦେଖିଲୁ, ସାର୍ଟଟା କେମିତି ଲାଗୁଛି?
ମତେ ଗୋଟେ କଥା କହିଲୁ, ତୁ ଏତେ ଟଙ୍କା ମୋ ଉପରେ କାହିଁକି ଉଡଉଛୁ?
କ'ଣ କହିଲୁ, ଉଡ଼ଉଛି? ଠିକ ଅଛି, ଆଜିଠୁ ଯେତିକି ଟଙ୍କା ଖର୍ଚ୍ଚ ହଉଛି ସବୁ ଟଙ୍କାର ଗୋଟେ ହିସାବ କରିକି ରଖ। ତୁ ଇନକମ୍ କଲା ପରେ ସବୁ ଟଙ୍କା ଫେରେଇ ଦବୁ। ତୁ ସାଙ୍ଗ ହେଇକି ଏମିତି କେମିତି କହିପାରୁଛୁ କେଜାଣି? ନେ, ପିନ୍ଧ।
ନାଇଁ ରେ ସାଙ୍ଗ, ମୁଁ ତ ଭାବୁଛି ଏ ଦୁନିଆରେ ମୋଠୁ ଭାଗ୍ୟବାନ ଆଉ କେହି ନୁହଁ, କାହିଁକି ନା ଆଉ କାହା ପାଖରେ ତୋ ଭଳିଆ ସାଙ୍ଗ ତ ନଥିବେ ନା।
ଥାଉ, ସେ ସିନେମା ଡାଇଲଗ ଗୁଡାକ ଆଉ ମାର ନା, ନେ ପିନ୍ଧି।
ଆଚ୍ଛା, ମତେ ଆଗ ଏଇଟା ତ କହ, ତୁ ମତେ ନେଇକି କୁଆଡେ ଯାଉଛୁ? ମାନେ ଏବେ ତ ତୁ ମତେ ସତଟା କହିପାରିବୁ ନା? ଏ ସାର୍ଟ ମତେ ଏତେ ସଜ କରିକି କୁଆଡେ ନେଇକି ଯାଉଛୁ?
ସମୟ ଆସିଲେ ତୁ ସବୁ ଜାଣିପାରିବୁ। ନେ, ସାର୍ଟଟା ପିନ୍ଧ।
ଇଏ ତୁ ମତେ କୋଉଠିକି ନେଇକି ଆସିଲୁ? ସତ କହିଲୁ, ଆମେ ମାନେ ଏଠିକି କଣ ପାଇଁ ଆସିଛେ?
ଏଇ ଯୋଉ ଘର ଦେଖୁନୁ, ଏଇଟା ହଉଛି ଅର୍ଚ୍ଚନାଙ୍କ ଘର। ଶୁଣୁ, ମୁଁ ଚାହୁଁଛି ତୁ ଅର୍ଚ୍ଚନାଙ୍କ ଘରକୁ ଯା ଆଉ ତୋ ବାହାଘର ବିଷୟରେ ଅର୍ଚ୍ଚନାଙ୍କ ବାପାଙ୍କ ସହିତ କଥା ହେଇଯା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।